ନ ଦେଖିବା ଲୋକ ଦେଖ, ସୁନ୍ଦରୀ ଅର୍ଚ୍ଚନା କାଢ଼ିଛି ବେକ। ଇଏ ହେଉଛନ୍ତି ସେହି ସୁନ୍ଦରୀ ଅର୍ଚ୍ଚନା। ଭୁବନେଶ୍ୱର ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର ହୋଇଛନ୍ତି ସୁନ୍ଦରୀ ଅର୍ଚ୍ଚନା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ମାମଲାରେ ବର୍ତ୍ତମାନ ହାଜର ହୋଇଛନ୍ତି ସୁନ୍ଦରୀ ଅର୍ଚ୍ଚନା। ଆଉ ସେପଟେ ଜଗବନ୍ଧୁଙ୍କ ପାଇଁ ଆଜି ଜାମିନ ଆବେଦନ କରିବେ ତାଙ୍କ ଓକିଲ। ଆଉ ଜଗବନ୍ଧୁଙ୍କ ବିରୋଧରେ ଲାଗିଛି 16ଟି ଦଫା। ଆଉ ଏହା ପୂର୍ବରୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଦୁଇ ଦୁଇ ଥର ସୁନ୍ଦରୀ ଅର୍ଚ୍ଚନାକୁ ହାଜିର କରାଯାଇଛି, କିନ୍ତୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଆଜି ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ସୁନ୍ଦରୀ ଅର୍ଚ୍ଚନାକୁ ହାଜର କରାଯାଇଛି। ତଥାପି ସେଠାରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, କାରଣ ଇଏ ହେଉଛନ୍ତି ସେହି ସୁନ୍ଦରୀ ଅର୍ଚ୍ଚନା, ଯିଏକି ରାତାରାତି କୋଟି କୋଟି ଟଙ୍କା ଉପାର୍ଜନ କରିଥିଲେ। ଶଙ୍ଖ ମଲମଲ ରାଜଉଆସ ଘରେ ଡେଲି ରାତି ରଙ୍ଗୀନ କରୁଥିଲେ। ରାଜଧାନୀର ଛାତ ଉପରେ ନାଗ ଦମ୍ପତି ହାଇ ପ୍ରୋଫାଇଲ ଦେହ ବେପାର ଚଳାଇଥିଲେ। ଆଉ ତାଙ୍କ ରଙ୍ଗଶାଳାରେ ରାଜନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ, ପୋଲିସ ଅଧିକାରୀ, ଶିଳ୍ପପତି ରଙ୍ଗୀନ କରୁଥିଲେ ରାତିକୁ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଖୁଲମ ଖୁଲା ଚାଲିଥିଲା ଦେହ ବେପାର। ଆଉ ରଙ୍ଗୀନ ହେଉଥିଲା ପ୍ରଭାବଶାଳୀଙ୍କ ରାତି। ଆଉ ଏସବୁର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗୁଡ଼ିକୁ ଗୁପ୍ତ ଭାବରେ କଏଦ କରୁଥିଲା ସୁନ୍ଦରୀ ଅର୍ଚ୍ଚନା। ଆଉ ଯେଉଁଥିରେ ତାକୁ ସହଯୋଗ କରୁଥିଲା ତାଙ୍କ ସ୍ୱାମୀ ଜଗବନ୍ଧୁ ଆଉ ବନ୍ଧୁ ଖଗା ବା ବାଇନ। ଆଜି ମତ ଆଉ ମତାନ୍ତର ପରେ ଅର୍ଚ୍ଚନାକୁ କୋର୍ଟରେ ହାଜିର କରାଯାଇଛି। ଏଥର କିନ୍ତୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୁହେଁ, ସିଧା ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଛନ୍ତି ସୁନ୍ଦରୀ ଅର୍ଚ୍ଚନା। ତେବେ ସମୟ କହିବ ସୁନ୍ଦରୀ ଅର୍ଚ୍ଚନାଙ୍କ ମାମଲା କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।